30 ତାରିଖ ମଧ୍ୟରେ ପାଳିତ ହେଉଥିବା ପୋଷଣ ମାସକୁ ଆଜି ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପୁଷ୍ଟି ପୁନର୍ବାସ କେନ୍ଦ୍ରରେ ପାଳିତ ହୋଇଯାଇଛି। ଏହି ସଚେତନତା ଶିବିରରେ ଜିଲ୍ଲାର ଅନେକ ଗାଁ ଗହଳିର ମାଆମାନଙ୍କୁ ନେଇ ପୁଷ୍ଟିକର ଖାଦ୍ୟ ସମ୍ବନ୍ଧରେ ସୂଚନା ଦିଆଯାଇଥିଲା। ବାଡ଼ି ବଗିଚାର ଫଳ, ପନିପରିବା, ପିଠାପଣାକୁ କିପରି ପ୍ରସ୍ତୁତ କରି ଉଚିତ ପୋଷଣଯୁକ୍ତ ଖାଦ୍ୟ ପିଲାଙ୍କୁ ଦେଇହେବ, ସେ ସମ୍ବନ୍ଧରେ ସମସ୍ତ ସୂଚନା ଦେବା ସହିତ ଶାଗ, ପନିପରିବା, ଅଣ୍ଡା, ଫଳ, କ୍ଷୀର, ବିଭିନ୍ନ ପ୍ରକାରର ଡାଲି, ଅନେକ ପ୍ରକାରର ଘରୋଇ ପ୍ରସ୍ତୁତ ପିଠା ଇତ୍ୟାଦି ପ୍ରସ୍ତୁତ କରି ପ୍ରଦର୍ଶନ କରାଯାଇଥିଲା। ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ମୀନାକ୍ଷୀ ରାୟଙ୍କ ସହ ଅନ୍ୟ ସମସ୍ତ ଅତିଥିମାନେ ଯୋଗଦେଇ ସମସ୍ତ ମାଆମାନଙ୍କୁ ସଚେତନ କରିବା ସହ ପୁଷ୍ଟିକର ଖାଦ୍ୟ ସମ୍ବନ୍ଧରେ ଅଧିକ ସୂଚନା ଦେଇଥିଲେ। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଜି ମ୍ୟାଡ଼ାମ, ପୋଷଣ ମାହ କାର୍ଯ୍ୟକ୍ରମ କ'ଣ? ୟା ଦ୍ୱାରା କ'ଣ ସଚେତନ ଆଜି?
ପୋଷଣ ମାହଟା ପୁରା ମାସଟା ପାଳନ କରାଯାଉଛି ପିଲାମାନଙ୍କର ବିଶେଷ କରି ପୋଷଣ ବିଷୟରେ ସଚେତନତା ଆଣିବା ପାଇଁ। ଆମ ଦେଶରେ ଆମେ ଦେଖୁଛୁ, ଯେତିକି ବି ଖାଦ୍ୟ ପଦାର୍ଥ ରହିଛି ଘରମାନଙ୍କରେ ଉପଲବ୍ଧ, ବାଡ଼ି ବଗିଚାରେ ଉପଲବ୍ଧ, ତାର ମାନ, ତାର କ୍ୱାଲିଟି ବିଷୟରେ ଲୋକ ସଚେତନ ନୁହନ୍ତି, ଯାହାଦ୍ୱାରା କି ବହୁତ ସମୟ ଭୁଲ ଭଟକା ବଜାରରୁ କିଣି ଆଣିକି ଖାଦ୍ୟ ଦେଉଛନ୍ତି ପିଲାମାନଙ୍କୁ, ଭୁଲ ଭାବରେ ଦେଉଛନ୍ତି ଆଣ୍ଡ ପିଲାମାନେ ପୁଷ୍ଟିହୀନତାର ଶିକାର ହେଇକିରି ଡାକ୍ତରଖାନାରେ ମଧ୍ୟ ଆସିକି ଭର୍ତ୍ତି ହେଉଛନ୍ତି। ପୋଷଣ ମାହଟା ସେଲିବ୍ରେଟ୍ ହେଉଛି ପୁରା ମାସ। ଆମେ ଏଇଠି ଏନ୍ଆର୍ସିରେ ଗୋଟେ ଦିନ ପାଇଁ ଏଇଟା କରାହେଉଛି। ଏଇଠି ଯେଉଁ ମାଆମାନେ ଭର୍ତ୍ତି ଅଛନ୍ତି, ତାଙ୍କୁ ସଚେତନ କରାଯିବ ଯେ ଘର ଖାଦ୍ୟ ଯେମିତି ଧରନ୍ତୁ ଚାଉଳ, ଡାଲି, ଶାଗ, ପନିପରିବା ଯାହା ଉପଲବ୍ଧ, ସେଇଥିରୁ କେମିତି ପୁଷ୍ଟିକର ଖାଦ୍ୟଟା ତିଆରି ହେବ, ଯେମିତି ପିଲାମାନେ ଠିକ୍ ମାତ୍ରାରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ଏଗୁଡ଼ିକ ଠିକ୍ ବାଲାନ୍ସଡ ଆକାରରେ ପାଇବେ ଏବଂ ତାଙ୍କର ବଢ଼ିବାଟା ଠିକ୍ ଠିକ୍ ହେବ। ଗୋଟେ ପିଲା
6 ବର୍ଷ ପିଲାଙ୍କ ଭିତରେ ଖାଦ୍ୟ ଉଦ୍ଦିଷ୍ଟ?
ଖାଦ୍ୟ ଉଦ୍ଦିଷ୍ଟ ହେଲା ଜନ୍ମରୁ 6 ମାସ ପର୍ଯ୍ୟନ୍ତ କେବଳ ମାତ୍ର ମା କ୍ଷୀର ଖାଇବେ, ପାଣି ଟୋପେ ବି ଦିଆଯିବନି। ବାହାରୁ ଖାଇଲା ପରେ ହିଁ ପାଣି ଦରକାର ହୁଏ। ଆଉ ବାହାର ଖାଇବାଟା ହେବ କ'ଣ, 6 ମାସ ପୁରିଲା ପରେ ଯାଇକିରି। ଆଉ ଗୋଟେ ଜିନିଷ ମନେ ରଖିବେ ଯେ 0ରୁ 6 ମନ୍ଥସ୍ ଆମେ ଯେଉଁ କହୁଛେ ଯେ ମା କ୍ଷୀର କେବଳ ଖାଇବ, ସେଇ ସମୟରେ ମାଆର ଖାଦ୍ୟ ପାଣି ଏସବୁ ପ୍ରତି ବି ଧ୍ୟାନ ଦେବା ଦରକାର। ସେଇ ସମୟ ନୂଆ ମାଆଟା ହେଇଥାଏ, ତାକୁ ଯଦି ସପୋର୍ଟ ନ ମିଳିବ, ସିଏ ବ୍ରେଷ୍ଟ ଫିଡ଼ିଂରେ ବି ସକ୍ଷମ ହେଇପାରେ ନା। ତାକୁ ସେତେବେଳେ ଫ୍ୟାମିଲି ସପୋର୍ଟ ଦରକାର। ଏବଂ ଆମର ଗାଁ ମାନଙ୍କରେ ଗୋଟେ ଅନ୍ଧବିଶ୍ୱାସ ରହିଛି, କଞ୍ଚା ନାଡ଼ି ଅଛି, ପାଣି ପିଇଲେ ଥଣ୍ଡା ହେବ, ଖାଦ୍ୟ ଖାଇଲେ ହଜମ ହେବନି, ଏସବୁ କରିକିରି ବନ୍ଦ କରିଦିଆଯାଏ, କମେଇ ଦିଆଯାଏ। ପାଣି କମ୍ ପିଇବ, ଖାଦ୍ୟ କମ୍ ଖାଇବ, ଯାହାଦ୍ୱାରା ମା କ୍ଷୀର କମିଯାଏ, ପିଲା ସେଇଠୁ ପୁଷ୍ଟିହୀନ ହେବା ଆରମ୍ଭ କରେ।
ବିଶେଷ କରି କ'ଣ କହିବ, ଆଜିକା ଦିବସ କ'ଣ କହିବା ମା ମାନେ?
ଆଜିକ ଦିବସରେ ମାଆମାନଙ୍କୁ, ମା କ'ଣ ସମସ୍ତଙ୍କୁ କହିବା ଦରକାର, ମାଆମାନଙ୍କୁ ଶିକ୍ଷିତ କରନ୍ତୁ, ମାଆମାନଙ୍କୁ ସଚେତନ କରନ୍ତୁ। ଆଉ ସମସ୍ତେ ଏ ବିଷୟରେ ଖାଲି ମାଆମାନେ ଜାଣିଲେ ହେବନି, କାହିଁକିନା ଘରେ ମା ଯଦି କହିବ ମୁଁ ଏଇଟା ବନେଇବି, ଆଉ ଜଣେ ପୁରୁଣା କାଳିଆ ଗୋଟେ ଆଇଡ଼ିଆର ଜଣେ ଥିବେ, ସିଏ କହିବେ ନା ନା, ଏଇଟା କାହିଁ ଦେଉଛୁ? ଯେମିତି ମାଆମାନଙ୍କୁ ହୁଏ, ପାଣି ଦିଅନି। ଆମେ ଏଇଠୁ କହି ପଠେଇବା ପାଣି ପିଅ, ଶାଶୁ ଯାଇକି କହିବ ନା ନା, ଆମେ ଆଉ ଛୁଆ ଜନ୍ମ କରିନେ, ପାଣି କ'ଣ ପିଇବ, ପାଣି କମ୍ ପିଇ। ଏଇ ଜିନିଷ ଗୁଡ଼ାକ ହେଉଛି। ସେଥିପାଇଁ ଆମେ କହିପାରିବା ଯେ ଖାଲି ମାଆମାନଙ୍କୁ ସଚେତନ କରିବା, ଏଇଟା ଏଣ୍ଟାୟାର ପରିବାର ସଚେତନ ହେବ। ଏବଂ ଶିକ୍ଷାର ଏଇଠି ବହୁତ ବଡ଼ ଜାଗା ଅଛି। ଆଉ ଏଇ ଖାଦ୍ୟ ବିଷୟରେ ବିଶେଷ କରି ଆଜି ଆରେଞ୍ଜ କରାହେଇଛି ଏଠି ଖାଦ୍ୟ ସବୁ କମନ୍ ଜିନିଷରୁ, ବିଶେଷ କରି ଆମର ମାଣ୍ଡିଆ ଆଉ ଅଲଗା ମିଲେଟ୍ସରୁ ବି ତିଆରି ହେଇଛି ଖାଇବା। ସେଗୁଡ଼ାକ ଯେମିତି ସହଜରେ ଉପଲବ୍ଧ ଆଉ ସେମାନେ ଘରେ ବନେଇକିରି କେମିତି ଦେଇପାରିବେ ଖାଦ୍ୟ।
ଏଇଠି ହେଉଛି ନା ଗାଁ ମାନଙ୍କରେ ବି ଯାଇକି ହେଉଛି?
ଗାଁ ମାନଙ୍କରେ WCD department କରୁଛି, ଆମର ଏଇଠି ହେଉଛି।
Thank you.
Welcome.